ସାଧାରଣ ନିର୍ବାଚନ ପରେ ବିଜୁ ଛାତ୍ର ଜନତା ଦଳର ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। କାଲି ସବିଶେଷ କେଉଁ ଦିଶା, କେଉଁ ଦିଗ୍ଦର୍ଶନରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଯେଉଁ ନୂଆ ଭୂମିକାରେ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳ ଗୋଟେ ଛାମୁଆ ସଂଗଠନ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଦିଗ୍ଦର୍ଶନ ଦେବେ। ଛାତ୍ର ସମାଜ କେଉଁଭଳି ଭାବେ ଓଡ଼ିଶାର ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବ ଏବଂ କେଉଁଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଓଡ଼ିଶା ପ୍ରତି ଅବହେଳା କରୁଛି, ବୈମାତୃକ ମନୋଭାବ ପୋଷଣ କରୁଛି, ତା ବିରୁଦ୍ଧରେ ଆଗାମୀ ଦିନର ଭବିଷ୍ୟତ ରୋଡ ମ୍ୟାପ୍ ନିର୍ଦ୍ଧାରଣ କରିବା ପାଇଁ ଆସନ୍ତାକାଲି ଏ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ। ସମସ୍ତ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ବିଜୁ ଛାତ୍ର ଜନତା ଦଳର, ଯେଉଁମାନେ ସିନିୟର ଲିଡର୍ସ ରହିଛନ୍ତି, ତାଙ୍କ ପରାମର୍ଶ ଅନୁଯାୟୀ ବିଭିନ୍ନ ରିଜଲ୍ୟୁସନ୍ ମଧ୍ୟ, ପ୍ରସ୍ତାବ ମଧ୍ୟ ପାରିତ ହେବାର କାଲି କାର୍ଯ୍ୟକ୍ରମ ରହିଛି। ସବୁଠୁ ବିଶେଷ କଥା ରହିଛି, ପ୍ରଥମ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ଯୋଗ ଦେଇକି ଆଗାମୀ ଦିନର ଭବିଷ୍ୟତ କାର୍ଯ୍ୟପନ୍ଥା କେଉଁଭଳି ଭାବେ ରହିବ ଛାତ୍ର ସମାଜର, ଛାତ୍ର ସଂଗଠନର, ବିଜୁ ଛାତ୍ର ଜନତା ଦଳର, ସେଥିପାଇଁ ଦିଗ୍ଦର୍ଶନ ଦେବାକୁ ଯାଉଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ। ଆଇନ ମନ୍ତ୍ରୀ ଉକ୍ତି ଦେଲେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ, କିନ୍ତୁ ସେ ବିଷୟରେ କୌଣସି ଠୋସ୍ ମତାମତ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି, ଆପଣ ଯେତେବେଳେ ତାଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି, ସେ ଗୋଟିଏ ଉତ୍ତରରେ ଷ୍ଟିକ୍ କରି ନିଜକୁ ରଖିଛନ୍ତି ଯେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ। ତାହେଲେ ଆମେ ଭାବିନେବା ଯେ ଆଇନ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଥିଲେ ସେ କଥାଟି ଭୁଲ। ଆମେ ଭାବିନେବା ପୂର୍ବରୁ ଯେଉଁ ଆପଣମାନେ ଯେଉଁ ବାରମ୍ବାର ଦାବି କରି ଆସୁଥିଲେ, ପୂର୍ବ ସରକାର ନିକଟରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରାଯାଉ, ଏଇଟା କେବଳ ଛାତ୍ର ସମାଜ ପାଖରେ ଗୋଟେ ନାଟକବାଜି ଆପଣମାନେ କରୁଥିଲେ। ଏଥିର ଛାତ୍ର ସମାଜ ପାଖକୁ କି ବାର୍ତ୍ତା ନୂତନ ସରକାର ଦେବାକୁ ଚାହୁଁଛନ୍ତି? ଯଥାଶୀଘ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ର ଇଲେକ୍ସନ ନେଇ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନକୁ ନେଇ ନିଜର ମତାମତ ସ୍ପଷ୍ଟ କରନ୍ତୁ, ନହେଲେ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।